ମହଙ୍ଗା ପଡ଼ିଲା ବଟି। ଜଣେ ଗାଡ଼ି ଚାଳକଙ୍କଠାରୁ ବଟି ନେଉଥିବା ବେଳେ କଟକରେ ଧରାପଡ଼ିଛି କନଷ୍ଟେବଳ। ବଟି ନେଉଥିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆମ ପାଖରେ କିଛି ନାହିଁ, ଆଉ ଖସିଯିବୁ ଆଜ୍ଞା।
ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ତ ଛାଡ଼ନ୍ତୁ, ତେଲ ପାଇଁ ପୁଣି ହଇରାଣ ହେଇଯିବ, ବୁଝିଲେ?
DCP Akhileshwar Singh traffic constable Balaram ସେଠୀଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି।
ତ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ତେଲ ନାହିଁ ଗାଡ଼ିରେ। ସେଇଟା ମୁଁ ଆପଣଙ୍କୁ କହୁଛି,
ସୂଚନା ଅନୁସାରେ ଗତ ମଙ୍ଗଳବାର ପ୍ରାୟ 2ଟା ବେଳେ କଟକ ଟ୍ରାଫିକ୍ ପୁଲିସର କନଷ୍ଟେବଳ ବଳରାମ ସେଠୀ ଶିଖରପୁର ଛକରେ ଡ୍ୟୁଟି କରୁଥିଲେ।
ଆପଣ ବିଶ୍ୱାସ କରନ୍ତୁନି,
ଏ ସମୟରେ ଜଣେ ଟାଟା ଏସି ଚାଳକ ନିୟମ ଖିଲାପ କରି ଖସି ଯାଇଥିଲେ।
ଆଉ 300 ଟଙ୍କା କରିଦେବ, ଛାଡ଼। ସବୁ ତମ କଥା ହେଲା, ମୋ କଥା ହେଲା, 300 ଟଙ୍କା ଛାଡ଼, ହେଇଗଲା ତ।
ଭିତରେ ଡ୍ରାଇଭର ଏବଂ ସହଯୋଗୀ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ଡ୍ରାଇଭରଙ୍କୁ 1000 ଟଙ୍କା ମାଗିଥିଲେ।
ଆଉ କଣ? 1000 ଟଙ୍କା 300 ଟଙ୍କା କହିଲେ, 500 ଟଙ୍କା ତ ନିଜେ ସାର୍, ଆଡ଼ଜଷ୍ଟ କରନ୍ତୁ।
ଡ୍ରାଇଭର ଏତେ ଟଙ୍କା ନଥିବା କହି ମୁଲଚାଲ କରିଥିଲେ।
300 ଟଙ୍କା କରିଦେଲେ 500।
ତ ମୁଲଚାଲ ହେବା ପରେ ଡ୍ରାଇଭର କନଷ୍ଟେବଳଙ୍କୁ 300 ଟଙ୍କା ଦେଇଥିଲେ।
ଛାଡ଼ ସାର୍, ମୁଁ କିଛି
ଏସବୁର ଦୃଶ୍ୟ ମୋବାଇଲରେ ରେକର୍ଡିଂ ହୋଇଛି।
ଅସୁବିଧାରେ ପଡ଼ିଛି, ମୁଁ ତେଲ ଭରିବାର ଅଛି, 1000 ଟଙ୍କା ଟୋଟାଲ ଅଛି ଏଥିରେ। ଆପଣ 300 ଟଙ୍କା କରନ୍ତୁ କହିଲେ ତ, 100 ଟଙ୍କା ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଟ୍ରାଫିକ୍ କନଷ୍ଟେବଳ ବଟି ନେବା ଅନେକ ସମୟରେ ଅଭିଯୋଗ ଆସେ, ଏଥର ପ୍ରମାଣ ସହିତ ଧରାପଡ଼ିଛି ଏବଂ କ'ଣ ରହିଛି କାର୍ଯ୍ୟାନୁଷ୍ଠାନ, ଯାହା ସୂଚନା ମିଳୁଛି Akhileshwar Singh constable traffic constable Balaram ସେଠୀଙ୍କୁ ଚାକିରିରୁ ନିଲମ୍ବନ କରିଥିବାର କଥା ମଧ୍ୟ ଆସୁଛି।
ସାର୍, ଆଡ଼ଜଷ୍ଟ କରନ୍ତୁ।
ଦେଖନ୍ତୁ ସଂଗ୍ରାମ, ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, ସେ ଭିଡିଓରେ ସ୍ପଷ୍ଟ ଜଣାପଡୁଛି କି ଯୋଉ ଟ୍ରାଫିକ କନେଷ୍ଟବଳ ବଳରାମ ସେଠୀ ସେ 300 ଟଙ୍କା ଏକ ପ୍ରକାର ସେ ଯୋଉ ଟାଟା ସେ ଡ୍ରାଇଭର ଠାରୁ ନେଉଛନ୍ତି। ତେବେ ଭିଡିଓଟି ଭାଇରାଲ ହେବା ପୂର୍ବରୁ ଯେତେବେଳେ ଭିଡିଓଟି ଆମ ପାଖକୁ ହସ୍ତଗତ ହୋଇଥିଲା, ସେଇ ସମୟରେ ଆମେ ଯୋଉ ଟ୍ରାଫିକ ଏସିପି ରହିଛନ୍ତି ପିକେ ଦଳେଇ, ତାଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ସେ ଭିଡିଓଟି ଦେଖି ଜାଣିବାକୁ ପାଇଥିଲେ କି ଏଇ ଭିଡିଓଟି ହେଉଛି କଟକର ଏବଂ ବଳରାମ ସେଠୀଙ୍କର। ତେବେ ବଳରାମ ସେଠୀଙ୍କୁ ଯେତେବେଳେ ପଚରାଯାଇଥିଲା ଏ ବିଷୟରେ, ସେ ସିଧାସଳଖ କହିଥିଲେ କି ଏହା ମିଛ ଅଭିଯୋଗ। ତେବେ ଭିଡିଓଟିରେ ସ୍ପଷ୍ଟ ଭାବେ ଜଣାପଡୁଛି କି ବଳରାମ ତାଙ୍କଠୁ ଟାଟା ଏସି ଡ୍ରାଇଭର ଠାରୁ ପଇସା ନେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ଭିଡିଓଟି ସାମ୍ନାକୁ ଆସିବା ପରେ ପ୍ରାଥମିକ ସ୍ତରରେ ଜଣାପଡୁଛି କି ହଁ, ନିହାତି ରୂପେ ଟ୍ରାଫିକ କନେଷ୍ଟବଳ ଜଣକ ଏଭଳି ଲାଞ୍ଚ ନେଉଛନ୍ତି, ପୁଣି ଖୋଲା ରାସ୍ତା ଉପରେ। ତେଣୁ କଟକ ଡିସିପି ରହିଛନ୍ତି ଅଖିଳେଶ୍ୱର ସିଂ, ସେ ଏହି ଟ୍ରାଫିକ କନେଷ୍ଟବଳକୁ ନିଲମ୍ବିତ କରିଛନ୍ତି ଏବଂ ସମସ୍ତେ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ସମସ୍ତେ କହିଛନ୍ତି କି ପୁରା ଘଟଣାକୁ ତଦନ୍ତ କରାଯିବ। ଏବଂ ଗୋଟିଏ କଥା ସାମ୍ନାକୁ ଆସୁଛି କି ଟ୍ରାଫିକ କନେଷ୍ଟବଳ ଯୋଉ ଯେଭଳି କହୁଛନ୍ତି କି ଯୋଉ ଟାଟା ଏସି ଡ୍ରାଇଭର କହିଛନ୍ତି କି ସେ ଟଙ୍କା ମାଗିଥିଲେ, ଅଧିକ ଟଙ୍କା ମାଗିଥିଲେ, ଯେତେବେଳେ ଅଧିକ ଟଙ୍କା ନ ରହିଥିଲା ସେ ତାଙ୍କଠୁ 300 ଟଙ୍କାରେ ହିଁ ତାଙ୍କ ସହିତ ବୁଝାମଣା କରିଥିଲେ। ତେବେ ସେଇ ସମୟରେ ବଳରାମ ସେଠୀଙ୍କ ସହିତ ଆଉ କେଉଁ କେଉଁମାନେ ଡ୍ୟୁଟିରେ ଥିଲେ ଏବଂ ସେଇ ସମୟରେ ବଳରାମ ସେଠୀଙ୍କର ସେଇ ଟାଟା ଏସି ଡ୍ରାଇଭରଙ୍କ ସହିତ କଣ ବାର୍ତ୍ତାଳାପ ହେଇଥିଲା, ଟାଟା ଏସି ଡ୍ରାଇଭର ତାଙ୍କୁ କଣ ପାଇଁ ଗାଡି ଭିତରେ ଡାକିଥିଲେ ଏବଂ କଣ ପାଇଁ ଟାଟା ଏସିଟି କଣ ଥିଲା ଯେ ବଳରାମ ସେଠୀ ତାଙ୍କୁ ଚେକ୍ କରିଥିଲେ, ଏ ସବୁ ବିଷୟ ବଳରାମ ସେଠୀଙ୍କ ସହିତ ଅନ୍ୟ ଯେଉଁ ଡ୍ରାଇଭର ମାନେ ସେଇ ସମୟରେ ଡ୍ୟୁଟିରେ ଉପସ୍ଥିତ ଥିଲେ, ଆଜି ସେମାନଙ୍କୁ ମଧ୍ୟ ଟ୍ରାଫିକ ଏସିପି ଯିଏ ରହିଛନ୍ତି ଏବଂ ଉପରିସ୍ଥ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ପଚରାଉଚରା କରିବେ। ତେବେ ପୁରା ପୋଲିସ ବିଭାଗ ପ୍ରତି ଏଇ ଯୋଉ ଘଟଣା ସମ୍ପୂର୍ଣ୍ଣ ରୂପେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଏ ଘଟଣାକୁ କେବେ ବି ହାଲୁକା ରୂପେ ଗ୍ରହଣ କରାଯିବନି, ବରଂ ଏ ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହାକି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ନିହାତି ରୂପେ ଟ୍ରାଫିକ ଏସିପି ଏବଂ କଟକ ଡିସିପି ପୁରା ଘଟଣାକୁ ଗୁରୁତ୍ୱ ବିଚାର କରିବା ସହିତ ବଳରାମ ସେଠୀଙ୍କ ସହିତ ସେଦିନ ଡ୍ୟୁଟିରେ ଯେଉଁ ଯେଉଁମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ପଚରାଉଚରା କରିବେ। ଆଉ ଗୋଟେ କଥା ହଉଛି, ଟ୍ରାଫିକ କନେଷ୍ଟବଳ ମାନଙ୍କୁ ଯେତେବେଳେ ସେମାନେ ଡ୍ୟୁଟିରେ ରହୁଛନ୍ତି ସେମାନଙ୍କୁ ବଡି କ୍ୟାମେରା ମଧ୍ୟ ପିନ୍ଧିବାକୁ ଦିଆଯାଉଛି। ତେବେ କିଛି ସ୍ଥାନରେ ଏମିତି ମଧ୍ୟ ଦେଖାଯାଉଛି କି ସେମାନେ ବଡି କ୍ୟାମେରାକୁ ପିନ୍ଧୁନାହାନ୍ତି, ଏହାକୁ ଅଣଦେଖା କରୁଛନ୍ତି। ତେବେ ଗୋଟିଏ କଥା ହଉଛି, ଯେତେବେଳେ ଟ୍ରାଫିକ କନେଷ୍ଟବଳ କିମ୍ବା ଟ୍ରାଫିକ ପୋଲିସ ଲୋକଙ୍କୁ ସଚେତନତା କରାଉଛି, ଲୋକଙ୍କୁ ସ୍ୱଚ୍ଛତାର ଏକ ପ୍ରକାର ବାର୍ତ୍ତା ଦେଉଛି, ତେଣୁ ସେଇ ସମୟରେ ଯଦି ଓଭରଲୋଡିଂ କରିଥିଲା ତେବେ ତାକୁ ନିୟମ ଅନୁଯାୟୀ ରସିଦ କାଟିକି ତାକୁ କାର୍ଯ୍ୟାନୁଷ୍ଠାନ ନେବା ଜାଗାରେ ନିଜେ ଲାଞ୍ଚ ନେବା ନିହାତି ରୂପେ ଏକ ଲଜ୍ଜାଜନକ ଘଟଣା।
ଓକେ,
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।